କେନ୍ଦୁଝର ଭାଜପାର ବନ୍ଧୁ ମିଳନରେ ଅସନ୍ତୋଷ ବାରି ହୋଇ ପଡୁଛି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ନଗରର ଭାଜପା ପୁରୁଣା କାର୍ଯ୍ୟକର୍ତ୍ତା ଓ କର୍ମୀମାନଙ୍କ ଏକ ସ୍ୱତନ୍ତ୍ର ମାନସ ମନ୍ଥନ କାର୍ଯ୍ୟକ୍ରମ ପୁରୁଣା ବଜାର ସ୍ଥିତ ଲକ୍ଷ୍ମୀନାରାୟଣ କଲେଜ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସଦର ବ୍ଲକ ଅଧ୍ୟକ୍ଷା କିରଣବାଳା ନାୟକ ସ୍ୱାଗତ ଭାଷଣ ଦେବା ସହ ସଭାକୁ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲାର ପୂର୍ବତନ ସଭାପତି ଅଶ୍ୱିନୀ ପଟ୍ଟନାୟକ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ ଭାଜପା କାର୍ଯ୍ୟକର୍ତ୍ତାଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ମନମୁଖୀ କାର୍ଯ୍ୟକୁ ନାପସନ୍ଦ କରିଥିଲେ। ବିଧାୟକ ମାଝୀ ଜିଲ୍ଲାକୁ ଯେପରି ଅବହେଳା କରୁଛନ୍ତି, ତାହାକୁ ତୀବ୍ର ନିନ୍ଦା କରିଛନ୍ତି ପୂର୍ବତନ ଜିଲ୍ଲା ଉପସଭାପତି ଧୀରେନ ପଣ୍ଡା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ଉପସଭାପତି ରଞ୍ଜନ ତ୍ରିପାଠୀ, ପୂର୍ବତନ ନଗର ସଭାପତି ଦେବୀପ୍ରସାଦ ରଥ, ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ମଲ୍ଲିକ, ଜିଲ୍ଲାର ପୂର୍ବତନ ସାଧାରଣ ସମ୍ପାଦକ ସୁବ୍ରତ ମହାନ୍ତି, ନଗର ସମ୍ପାଦକ ଦୁର୍ଗାଚରଣ ବାରିକ, ମଞ୍ଜରୀ ମୁର୍ମୁ, ଅଜୟ ପାତ୍ର ସମେତ 60ରୁ ଉର୍ଦ୍ଧ୍ୱ ବିଜେପି ପୁରୁଣା କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା କର୍ମକର୍ତ୍ତା ଚୟନରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ ହୋଇଥିବା ଖବର ମିଳିଛି। Bureau report, KD news Odia.